ଏ ପେଣ୍ଠି ଆ ଟି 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 ଟି। ଏ ପେଣ୍ଠି ଆ ଟି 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 ଟି।
ଦେଖ ହେ
ଠିଆରେ ଠିଆରେ।
ତମେ କଣ ମତେ ଡାକିଲ?
ଆପଣ ଗାଁ ବାଲାକୁ ଡାକିଲି।
ହଁ?
ଏ ପେଣ୍ଠି, ଦେଖିଲ ମୁଁ ଦେଖାଯାଉଛି, ମାନେ ସୁନ୍ଦର ଦେଖାଯାଉଛି ନା? ମୋ ବୋଉ କହୁଥିଲା ମୁଁ କୁଆଡେ ହ୍ରିତିକ ରୋଶନ ପରି ଲାଗୁଛି।
ଏ ମା, ତମେ ସେଗୁଡାକ ପାଉଡର ଲଗେଇଛ ନା ପାଉଁଶ ବୋଳି ଦେଇଛ ବା?
ଯଦି ଅଧିକ ଲାଗି ଯାଇକି ପୋଛି ଦଉନ।
ନା, ମତେ ଭାରି ସରମ ମାଡୁଛି।
କିଲୋ, ସରମ କଣ ଶଳା? ଏଇଟା ଆଜିର ହାତ ମାରିକି ଷ୍ଟାର୍ଟ କଲେ ଆଗରୁ କେତେ କୁଆଡେ ହାତ ମାରିଉନ।
ତାହେଲେ ହାତ ମାରିବି।
ପଚାରୁଛୁ କଣ ଶଳା? ମୁଁ ଦେଖେଇଛି, ଖାଲି ଛାଉଣି ଦେ।
ମତେ ଭାରି ସରମ ମାଡ଼ିବ।
କିଲୋ, ସରମ ମାରିବ ଯଦି ଲାଇଟଟା ଟିକେ ବନ୍ଦ କରିଦୁ।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଲାଇଟଟାକୁ ବନ୍ଦ କରିଦଉଛି ହେଲା।
କିଲୋ, ତୁ ଯେମିତି ମତେ ହାତ ମାରି ଦଉଛୁ, ମୋ ବଳି ଚମକି ଯାଉଛି ଲୋ।
କଣ କାଟୁଛି ନା ସଲ ସଲ ହଉଛି?
କାଟୁଛି ନା ସଲ ସଲ ହଉଛି? ଭିତର ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ ଠିକ ଭାବରେ ରହିପାରୁନାହାନ୍ତି। କାଟୁଛି ଲୋ।
କାଟୁଛି?
ଚଲ।
କାଟୁଛି ନା ସଲ ସଲ ହଉଛି?
କିଲୋ, ମଝି ମଝିଟା ହଉଛି।
କଣ ହଉଛି?
ଶଳା ସହି ପାରୁନି କି ରହି ପାରୁନି। ଶଳା, ତୁ ମୋ ଦେହରେ କଣ ହାତ ମାରିଲୁ, ଶଳା ମୋ ଦେହରେ 11 ଗିରି ତାର ଲାଗିଯାଇଛି। ଶଳା, ମୁଁ ଇଣ୍ଡକ୍ସନ ଚୁଲା କି? ଆଲୋ ମା, ଜମା ହବନି। ଶଳା, କାଲିଠୁ ମତେ ସନ୍ନିପାତ ଜର। ଶଳା, ମୋ ପେଟରେ କିଛି ପୁରିନି, ଦୁର୍ବଳରୁ ପେଲି ହଉଛି।
ନା, ମୁଁ କିଛି ଶୁଣିବିନି। ଆସ। ଆସ।
ମେସିନିକି ମତେ ଡର ଲାଗୁଛି, ରକସ ମେସିନିକି ମତେ ଡର ଲାଗୁଛି। ମଙ୍ଗଳ କହେ ଡାକେ ମୁଁ ହରି ଘଟି ଯେ ମନ ପଗିଡ଼ି।
ଏଇଠି ଅନେଇଲ, ଆଇଛ ମାନେ ଦବ, ନହେଲେ ଭୁଲ କନଫର୍ମ।
ହରି ବିନା କଣ ବେ?
ତମେ ଯଦି ମୋ କଥା ନ ବୁଝିବ, ତାହେଲେ ମୁଁ ସେ ସଂକ୍ରାନ୍ତି ମାଙ୍କ ପାଖକୁ ଚାଲିଯିବି। ଆଉ ସିଏ ତ ଏମିତି ବିକଳିଆ ହେଇ ଅଛି ନା।
ଶଳା, ଏ ସଂକ୍ରାନ୍ତି ବୁଢା ଶଳା, କିଏ ବିକଳିଆ ତୁ ବିକିଳିଆ ଜମା ହେଇପାରିବନି। ଶଳା, ମୁଁ ଥାଉ ଥାଉ ମୋ ମେସିନ୍ ଆଉ କିଏ ଚଳାଇବ? ମୁଁ ଚଳେଇବି ଠିଆରେ ଠିଆରେ।
ଡେରି କାଇଁ କରୁଛ? ଚଲଉନ।
ଠିଆରେ ଠିଆରେ। ରାତି ତୋର ଟେନସନ, ବଢୁଛି ଟେନସନ।
ଏ ଶ୍ୱଶୁର ପୁଅ ଡାଳୁକୁ ବୁଢା ଆସିଲେ।
ମୁଁ ବା ସେଇ କଥା କହୁଛି, ସେ ବାଡ଼ି ପୋଷା ପେଟେ ମଦ ପିଇ ଆଇଥିବ, ଟଣା ଘୋଷରା କରିବ।
ନା, ଜମା ହେଇପାରିବନି। ଏ ଶଳା ଶ୍ୱଶୁର ବୁଢା ଆସୁ, ତାକୁ ଏକଦମ ଗୋଟେ କାମ ଦେବି। ପେଟି, ତମେ କାମ କର, ଯାଅ ସେ ବମ୍ବୁରା ଗୋଟେ ଲୁଚିତ, ତମକୁ ଡାକିଲେ ତମେ ଆସିବ।
ହଁ, ଠିକ ଅଛି, ଯାଉଛି।
ଏ ମୋ ମାଇ ବାଉଲି ପେଠି ଆସିଲା ବେଳେ ଟିକେ ଚାପ ନେଇକି ଆସିବ, ଠିଆରେ ଠିଆରେ।
ହଁ, ଚାବି ନେଇକି ଆସିଲା, ତୁମେ ଏଠି ଅପେକ୍ଷା କରିଥାଅ।
ଶଳା ମୋ ପାଟି ଶୁଣୁ ଶୁଣୁ ଏ ପେଣ୍ଠିର ନେତାଲ କଣ ଧାଇଁ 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 ଯାଉଛି। ଶଳା ମୋ ଅଣ୍ଟିରେ ହିଁ କରେଇ ଆଉ ସହି ହବନି।
ବୋପାଲୋ, ଏ ଶଳା ଶ୍ୱଶୁର ବୁଢାଟା ମୋ ପୁରା ଫାଳେଇ ଦେଇଗଲା।
ଶଳା ଏଇଟା ତ ମୋ ପେଣ୍ଠିର ପାଟା, ଆମ ପେଣ୍ଠିର ଓଠଟା ନଳୁ ଭଳିଆ ଲାଗିଗଲା। ଆଉ ୟା ଓଠରେ ତ କଣ ଗୋଳିଆ କଣ।
ତୁ ବେ ଶଳା କାଠିଏ। ଅରେ ଶଳା, ତୁ ଏଡ଼େ ବିକିଲିଆ ଶଳା, ମୋ ଓଠ ପୁରା ଫାଳେ କାମୁଡି ନେଇଗଲୁ ଶଳା, ମୋର 15 ଦିନ ଯାକେ ଝାଡ଼ା ବସି ପାରି।
ଚଳିବ, ଚଳିବ।
ଅରେ ଶଳା ବାପା, ଚଳିବ ନା ଦି ହାତେ ବଳିବ? ଏ ଶଳାଟି ଯାହା କଲା, 15 ଦିନ ଯାକେ ମୁଁ ମଳତ୍ୟାଗ କରିପାରିବି ନା ଚଳିବ ଠିଆରେ ଠିଆରେ।
ଖାଲି ମଳକଣ୍ଟକ ନୁହେଁ ବତ୍ସ, ତମେ 10 ମାସ 10 ଦିନ ମଧ୍ୟରେ ଏକ ପୁତ୍ର ସନ୍ତାନ ଲାଭ କରିବ।
ବାପା, ବାବା।
ହଁ, ବତ୍ସ।
ଯଦି ପୁରୁଷ ପିଲା ଛୁଆ ଜନ୍ମ କରିବେ, ନାରୀ ଜାତି କଣ ପକେଇ ଉଠେଇବେ ଠିଆରେ ଠିଆରେ।
ହଁ ବତ୍ସ।
ମୁଁ ସତ କହୁଛି, ମୁଁ ୟା ପିଲାର ବାପା ହେଇପାରିବି।
ବାବା।
ହଁ ବତ୍ସ।
ମତେ ରକ୍ଷା କର ବାବା।
ଠିକ ଅଛି ବତ୍ସ, ତମେ ଦୁହେଁ ଆଖି ବନ୍ଦ କରି ମତେ ସ୍ମରଣ କର। ଏଥର ଆଖି ଖୋଲ ବତ୍ସ। ମୁଁ ତୁମ ଗର୍ଭରୁ ଜୀବମୁକ୍ତ କଲି। ଏବେ ତମେ ଦୁହେଁ ଗୋପୀଙ୍କ ପରି ନଦିଆ କୀର୍ତ୍ତନ କର।
Hare Krishna, Hare Krishna, Krishna Krishna, Hare Hare,